ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ସମଲେଇ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମା ସମଲେଇକୁ ଦର୍ଶନ କରିବା ପରେ କଲେ ଉଦ୍ଘାଟନ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଆଜି ହୋଇଛି ଲୋକାର୍ପଣ। ପ୍ରଥମେ ମା ସମଲେଇଙ୍କୁ ଦର୍ଶନ କରିବା ପରେ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗରେ ତେବେ ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀ ପୀଠରେ ନିର୍ମାଣ ଚାଲିଥିବା ଏହି ପ୍ରକଳ୍ପର ଲୋକାର୍ପଣ କରିବାକୁ ନେଇ ପୁରା ପରିବେଶ ଉତ୍ସବ ମୁଖର ହୋଇଉଠିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ସରକାରୀ ଚାକିରି ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଟେକ୍ନିକାଲ ଆସିଷ୍ଟାଣ୍ଟ, ସେହିପରି technician, laboratory assistant, scientific assistant, ସେହିପରି ଡଷ୍ଟମ୍ୟାନ୍, ଫାୟାରମ୍ୟାନ୍, ରୋଷେଇଆ, ତେବେ ଡ୍ରାଇଭର ଆଦି ପଦବୀରେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁବତୀମାନଙ୍କୁ ମିଳିବ ମାଗଣା ସ୍କୁଟି। ସରକାର କଲେ ବଡ଼ ଘୋଷଣା। ଯୁବତୀମାନଙ୍କୁ ମାଗଣା ସ୍କୁଟି ବଣ୍ଟନ କରିବେ ଏହି ରାଜ୍ୟ ସରକାର। ଜାଣନ୍ତୁ ମାଗଣା ସ୍କୁଟି ପାଇବା ପାଇଁ କେମିତି କରିବେ ଆବେଦନ। ତେଲେଙ୍ଗାନା କଂଗ୍ରେସ ସରକାର ଏହା ମାଗଣା ସ୍କୁଟି ଯୋଜନା ଘୋଷଣା କରିଛନ୍ତି। ଏଥିରେ କୁହାଯାଇଛି ଯେ ସେମାନେ ଯୁବତୀଙ୍କୁ ମାଗଣା ସ୍କୁଟି ଦେବେ। ତେଲେଙ୍ଗାନାର 18 ବର୍ଷରୁ ଅଧିକ ସମସ୍ତ ଯୁବତୀ ଏହି ଯୋଜନା ପାଇଁ ଯୋଗ୍ୟ। ଏହି ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେଣୁ ଆସନ୍ତୁ ଜାଣିବା ଯୋଗ୍ୟତା, ଆବଶ୍ୟକୀୟ ଆଇଡି, ଡକ୍ୟୁମେଣ୍ଟ ଏବଂ କିପରି ଆବେଦନ କରିବେ। ତେଲେଙ୍ଗାନାରେ ମହିଳାଙ୍କର ସଶକ୍ତିକରଣ ବୃଦ୍ଧି ପାଇଁ କଂଗ୍ରେସ ସରକାର ଏହି ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବତୀମାନେ ମାଗଣା ସ୍କୁଟି ପାଇବେ ଏବଂ ସ୍କୁଟିରେ ସହଜରେ ସବୁ ସ୍ଥାନକୁ ଯାଇପାରିବେ। ଏଥିପାଇଁ ମେନ୍ ଡକ୍ୟୁମେଣ୍ଟ ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ରଖାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2024 ନିର୍ବାଚନ ପୂର୍ବରୁ ବିଜେପି ଓବିସି ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଓବିସିଙ୍କୁ ଅବହେଳା ଓ ସଂରକ୍ଷଣ ଦାବିକୁ ପୁଣି ଜୋରଦାର କରିବାକୁ ଯୋଜନା। 2024 ନିର୍ବାଚନ ପୂର୍ବରୁ ବିଜେପି ଓବିସି ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ମଞ୍ଚେଶ୍ୱରରେ ସମସ୍ତ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କୁ ନେଇ ଆଲୋଚନା ଚାଲିଛି। ବିଜେପି ଓ ମୋର୍ଚ୍ଚା ସଭାପତି ତେବେ ସୁରତ ବିଶ୍ୱାଳ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟରେ ଓବିସିଙ୍କୁ ଅବହେଳା ଓ ସଂରକ୍ଷଣ ଦାବିକୁ ପୁଣି ଜୋରଦାର କରିବାକୁ ଯୋଜନା କରିଛି ଦଳ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇର ନୂଆ ନିୟମ, ବନ୍ଦ ହୋଇଯିବ ଆପଣଙ୍କର ବ୍ୟାଙ୍କ ଖାତା। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ସମସ୍ତ ବ୍ୟାଙ୍କ ଗୁଡ଼ିକକୁ ନେଇ ଏକ ଜରୁରୀ ଅପଡେଟ୍ ଦେଇଛି ଆରବିଆଇ। ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନାଁରେ ଏଣିକି ପେନାଲ୍ଟି ଲଗାଇ ପାରିବ ନାହିଁ ବ୍ୟାଙ୍କ। ତେବେ ଯେଉଁ ଆକାଉଣ୍ଟ ଗୁଡ଼ିକ ନିଷ୍କ୍ରିୟ ହୋଇ ପଡ଼ି ରହିଥିବ ଆକାଉଣ୍ଟ ବା 2 ବର୍ଷ ହେଲା କୌଣସି ଟ୍ରାଞ୍ଜାକ୍ସନ୍ ହୋଇନଥିବ, ଆକାଉଣ୍ଟକୁ ବନ୍ଦ କରିପାରିବେ ନାହିଁ କୌଣସି ବ୍ୟାଙ୍କ। ସ୍କଲାରସିପ୍ ବା ଡାଇରେକ୍ଟ ବେନିଫିଟ୍ ରୂପେ ଖୋଲାଯାଇଥିବା ଆକାଉଣ୍ଟ ଗୁଡ଼ିକକୁ ନିଷ୍କ୍ରିୟ ଆକାଉଣ୍ଟ ଭାବରେ ଦେଖାଇ ପାରିବେ ନାହିଁ କୌଣସି ବ୍ୟାଙ୍କ। ନିଷ୍କ୍ରିୟ ଖାତାଗୁଡ଼ିକ ପାଇଁ ମଧ୍ୟ ଏକ ସର୍କୁଲାର ଜାରି କରିଛି ଆରବିଆଇ। ଏଥିରେ ବ୍ୟାଙ୍କଗୁଡ଼ିକ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ମଚାରୀଙ୍କର ଅର୍ଜିତ ଛୁଟି 240ରୁ 300କୁ ବୃଦ୍ଧି ପାଇପାରେ। କର୍ମଚାରୀଙ୍କର ଅର୍ଜିତ ଛୁଟି ବୃଦ୍ଧି ସମ୍ପର୍କରେ ମୋଦି ସରକାର ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ଶ୍ରମ ସଂହିତା ନିୟମରେ ପରିବର୍ତ୍ତନ ସମ୍ପର୍କରେ ସରକାର କାର୍ଯ୍ୟ ସମୟ, ବାର୍ଷିକ ଛୁଟି, ପେନ୍ସନ, ପିଏଫ୍, ଟେକ୍ ହୋମ୍ ଦରମା, ଅବସର ଆଦିକୁ ନେଇ ମଧ୍ୟରେ ନୂତନ ନିୟମ ଉପରେ ଅନେକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏବେ ବି କିଛି ବାକି ରହିଛି।
ଏଥିରେ କର୍ମଚାରୀଙ୍କର ଏନରୋଲମେଣ୍ଟ ଲାଇଫ୍ ଲିଭ୍କୁ 240ରୁ 300କୁ ବୃଦ୍ଧି କରିବାକୁ ଦାବି କରାଯାଇଥିଲା। ଏଥର ଆଶା କରାଯାଉଛି ଯେ ବଜେଟରେ ଏ ବିଷୟରେ କିଛି ଆଲୋଚନା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି ପାଣିପାଗ ଖବର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବା ସମ୍ଭାବନା ରହିଛି। 3 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। ତେବେ ପହିଲା ଯାଏଁ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ, କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଅନୁଭୂତ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବା ସମ୍ଭାବନା ରହିଛି। ସେହିପରି ଆଗାମୀ 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ସମୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସମ୍ଭାବନା ରହିଛି। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏଥର ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଘରେ ରହି ଭୋଟ ଦେବେ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ଭୋଟର। ତେବେ 80 ବର୍ଷରୁ ଅଧିକ ବୟସ୍କ, 40 ବର୍ଷରୁ କମ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ହୋଇ ଘରେ ରହିଥିଲେ ସେମାନଙ୍କ ପାଇଁ ହୋମ ଭୋଟର ବ୍ୟବସ୍ଥା କରାଯାଇଛି। ଏହା ସହିତ ପୋଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ ସେହି ସ୍ଥାନରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର କରାଯିବ। ଏଥର ଘରେ ରହି ଭୋଟ ଦେବେ ଏହିସବୁ ଲୋକମାନେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଂଗ୍ରେସ ଶାସିତ ଆଉ ଏକ ରାଜ୍ୟ ନିଜ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ ଯୋଜନା ଲାଗୁ କରୁଛି। ତେବେ କର୍ଣ୍ଣାଟକର ସିଦ୍ଧରମୈୟା ସରକାର 2006 ମସିହାରେ ତେବେ ଭର୍ତ୍ତି ହୋଇଥିବା ପ୍ରାୟ 13,000 ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ ଯୋଜନା ଅଧୀନରେ ତେବେ କଭର ମିଳିବାକୁ ବିଜ୍ଞପ୍ତି ଜାରି ହୋଇଅଛି। ଏହା ଘୋଷଣା କରି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ ଯେତେବେଳେ ସରକାରୀ କର୍ମଚାରୀମାନେ ନୂଆ ପେନ୍ସନ ଯୋଜନା ବିରୁଦ୍ଧରେ ଧର୍ମଘଟ କରୁଥିଲେ, ସେତେବେଳେ ସେ ଏହି ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ପୁଣି ପୁରୁଣା ପେନ୍ସନ ଲାଗୁ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ତେବେ ରାସନ କାର୍ଡ଼ରେ ଆପଣମାନେ ଯଦି ରହିଛି, ତୁରନ୍ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରିବ ଲୋକମାନଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କର ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶରେ କୌଣସି ଗରିବଙ୍କର ପେଟ ଖାଲି ନ ରହିବ। ସେହିପରି ଯଦି ଆପଣ ଛତିଶଗଡ଼ ରାଜ୍ୟରେ ରହୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ରାଜ୍ୟର 77 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ନୂଆ ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟାରେ ରାସନ କାର୍ଡ଼ ଅପଡେଟ୍ କରୁନାହାନ୍ତି, ତେବେ ସରକାର ଲୋକଙ୍କୁ ମାଗଣା ରାସନ ଦେବା ବନ୍ଦ କରିଦେବେ। ଖବର ଅନୁସାରେ କୁହାଯାଇଛି ଯେ ଛତିଶଗଡ଼ ରାଜ୍ୟ ସରକାର ରାସନ କାର୍ଡ଼ ନବୀକରଣ କରିବା ଆବଶ୍ୟକ କରିଛନ୍ତି, ଯେଉଁଥିପାଇଁ ସରକାର ମଧ୍ୟ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର ଏଥିପାଇଁ ଫେବୃଆରୀ 29 ତାରିଖ ଧାର୍ଯ୍ୟ ତାରିଖ ଦେଇଛନ୍ତି। ଆପଣମାନେ ରାସନ କାର୍ଡ଼ରେ ଆପଣଙ୍କର ନାମ, ସେହିପରି ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି ଜିନିଷ ତେବେ ଅପଡ଼େଟ୍ କରିନାହାନ୍ତି, ତୁରନ୍ତ ଅପଡ଼େଟ୍ କରିବା ପାଇଁ କୁହାଯାଇଅଛି। ନଚେତ୍ ଆପଣଙ୍କର ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ଯଦି ଆପଣ ଓଡ଼ିଶାର ଲୋକ ଛତିଶଗଡ଼ ଏରିଆରେ ବା ଛତିଶଗଡ଼ରେ ରହୁଛନ୍ତି, ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏବେ ଏକ ବଡ଼ ଅପଡ଼େଟ୍ ଆସିଅଛି। କାଳିଆ ଯୋଜନାରେ ଚାଷୀ ଭାଇମାନେ ଟଙ୍କା ପାଇବେ। ତେବେ ଏହା ପୂର୍ବରୁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ସୂଚନା ରହୁଛି କି ଫେବୃଆରୀ ମାସ 15 ତାରିଖ ଭିତରେ ଏକ ନୂଆ ଲିଷ୍ଟ ଆସିବ। ତେବେ ଫେବୃଆରୀ ମାସ 25 ତାରିଖରୁ ନେଇ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ। ଏହାରି ଭିତରେ ପଞ୍ଚାୟତ ସ୍ତରରେ ଏବେ ନୂଆରେ ଏବେ କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ପୂର୍ବରୁ ବ୍ଲକ ସ୍ତରରେ ଥିଲା। ଏବେ ଆପଣମାନଙ୍କର ପଞ୍ଚାୟତ ସ୍ତରରେ ଏବେ ଅଧିକାରୀମାନେ ଆପଣମାନଙ୍କର ଡକୁମେଣ୍ଟ ନେଇ ପୂର୍ବରୁ ଯେଉଁ ସବୁ ଚାଷୀ ଟଙ୍କା ପାଇପାରୁନଥିଲେ, ସେହି ସବୁ ଚାଷୀ ଭାଇମାନେ ଟଙ୍କା ପାଇପାରିବେ। ଏହା ସହିତ ଆପଣମାନେ ନୂଆ ଆବେଦନ ମଧ୍ୟ ଫେବୃଆରୀ ମାସରୁ ପୁଣି ଆରମ୍ଭ ହେଉଥିବା ସୂଚନା ରହୁଅଛି। କାଳିଆ ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।